ହାଏ ଫ୍ରେଣ୍ଡସ୍, ମୁଁ ଆଜି ଅଛି ଆମର ନୂଆ ଫିଲ୍ମ କର୍ତ୍ତବ୍ୟର ସୁଟିଂ ସେଟ୍ରେ। ଏଠି ଆହୁରି ଅନେକ କଳାକାର ଅଛନ୍ତି। ଓଡ଼ିଶାର ବରିଷ୍ଠ କଳାକାର ଅଶ୍ରୁ ଭାଇ ବି ଆମ ସାଙ୍ଗରେ ଅଛନ୍ତି। ଆସନ୍ତୁ, ଆମ ସୁଟିଂ ସେଟ୍ ବୁଲିକି ଦେଖିବ। ଏଇଟା ହେଉଛି ଆମର କର୍ତ୍ତବ୍ୟର ସୁଟିଂ ସେଟ୍, ନୂଆ ଲୋକେସନ୍। ସୁଟିଂ ଆରମ୍ଭ ହେଇଗଲାଣି।
ମୁଣ୍ଡରେ ରଖ।
ତମେ ଯୋଉ ଏରିଆକୁ ଯିବ, ଇନଭେଷ୍ଟିଗେସନ କରିବ।
ତମେ ଯୋଉ ଏରିଆକୁ ଯିବ, ଇନଭେଷ୍ଟିଗେସନ କରିବ।
ସେଠାକାର ସରପଞ୍ଚ ସାଙ୍ଗରେ ଟିକେ ଦେଖି ଚାହିଁ କାମ କରିବ।
କିନ୍ତୁ କାହାକୁ ଅସୁବିଧାରେ ପକାଏନି କି ତାର କିଛି ପ୍ରମାଣ ବି ରଖେ। ଉପଯୁକ୍ତ ପ୍ରମାଣ ମିଳିପାରୁନାହିଁ ବୋଲି ଆମେ କିଛି ଆକ୍ସନ ନେଇପାରୁନୁ।
ଆପଣ ସାଙ୍ଗେ ସାଙ୍ଗେ କହୁଛନ୍ତି, ଆପଣଙ୍କର କଣ ମୋ ପାଖରେ କିଛି କାମ ଥିଲା କି? ମାନେ ଆପଣ
ମୁଁ ସେଇଥିପାଇଁ କହୁଛି, ଯଦି ନ ବସେଇକି ଯଦି ଠିଆ ହେଇକି ଆପଣ କିଏ, ତ ସେଇଠି ସେ ଉତ୍ତର ଦେଇଥାନ୍ତା।
ହଁ, ସେମିତି ବି କଲେ ହବ। ହଁ।
ଆଉ ଚିହ୍ନା ଚିହ୍ନା ହେଇଯିବନି? ହଁ, ବସ ବସ।
ହଁ, ସେଇଠି ବି କଲେ ହବ।
ତାପରେ ମୁଁ ସେଇ କଥା।
ମାନେ କଣ କି, ସେ ଯୋଉ ଇନ୍ସପେକ୍ଟର ଯୋଉ କଥାଟା କହୁଥିଲା, ସେ ଇନ୍ସପେକ୍ଟର ଆକ୍ଚୁଆଲି
ସାର୍, ନମସ୍କାର।
ନାଇଁ, ହାତ ଯୋଡ଼ିବନି, ଖାଲି କହିବ।
ସାର୍।
ଉପରକୁ ଉଠି ଆସ, ଆଗେ ଉପରକୁ ଉଠି ଆସ। ସାର୍।
ସାର୍, ନମସ୍କାର।
ଉଠି ଆସ, ପୁରା ଉପରକୁ ଉଠି ଆସ। ସାର୍ ନମସ୍କାର।
ଆସ୍ତେ ଆସ୍ତେ ଚିହ୍ନା ପରିଚୟ ହେଇଯିବା ସାର୍।
କଣ କହିବାକୁ ଚାହୁଁଛନ୍ତି?
ଫୋନ୍ ଆସିଲା ଏ ସମୟରେ ଲକଡାଉନ।
ଟିକେ।
ହ୍ୟାଲୋ, ହେଡ଼ମାଷ୍ଟର, ସେ ନୂଆ ଅଫିସର ଆସିଛି, ଦେଖି ଚାହିଁ କଥାବାର୍ତ୍ତା ହେବେ।
କାଲୁଆ କଥାବାର୍ତ୍ତା
ରଖୁଛି।
ରହ।
ତାପରେ ଏ ମର୍ଡ଼ରରେ କିଏ କିଏ ଅଛି, କାହାର ହାତ ଅଛି, ସେ ସବୁ ତଥ୍ୟ ଆପଣଙ୍କୁ।
ଯଦି ଏତେ ସବୁ ତଥ୍ୟ ପାଇଗଲଣି, ତାହେଲେ ଡେରି କାହିଁକି? ଆରେଷ୍ଟ ଦେବି।
ନା ସାର୍, ଆଉ କିଛି ଦିନ ଭିତରେ ମୋତେ ପ୍ରକୃତ ତଥ୍ୟ ମିଳିଯିବ। ତାପରେ ଏ ମର୍ଡ଼ରରେ କିଏ କିଏ ଅଛି, କାହାର ହାତ ଅଛି, ସେ ଫାଇଲ୍ ମୁଁ ଆପଣଙ୍କୁ ସବମିଟ୍ କରିଦେବି।
ଠିକ୍ ଅଛି।
ସାର୍।